ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଆଉ ଏକ ସ୍ପେଶାଲ ରିପୋର୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ଅନେକ ଗୁଡ଼ିଏ ଦ୍ୱୀପ ରହିଛି ଯାହାକି ନିଜର ସୁନ୍ଦରତା ପାଇଁ ବେଶ ବିଖ୍ୟାତ। ଆଜି ଆମେ ଆପଣଙ୍କୁ ଗୋଟେ ଏମିତି ଦ୍ୱୀପ ବିଷୟରେ ଜଣାଇବାକୁ ଯାଉଛୁ ଯାହା କେବଳ ନିଜର ସୁନ୍ଦରତା ପାଇଁ ନୁହେଁ, ବରଂ ଅତି ଭୟଙ୍କର ଦ୍ୱୀପ ଭାବରେ ମଧ୍ୟ ବେଶ ଜଣାଶୁଣା। ତେବେ କେଉଁ ଦ୍ୱୀପ, ଆସନ୍ତୁ ଜାଣିବା ଆମର ଏହି ସ୍ପେଶାଲ ରିପୋର୍ଟରୁ। ଦର୍ଶକ ବନ୍ଧୁ, ଇଟାଲୀରେ ଥିବା ଆଇଲ୍ୟାଣ୍ଡକୁ ମୃତ୍ୟୁର ଦ୍ୱୀପ ବୋଲି କୁହାଯାଏ। ଭେନେସିଆନ ହ୍ରଦର ଉତ୍ତରରେ ଥିବା ଏହି ରହସ୍ୟମୟ ଦ୍ୱୀପକୁ ପୋଭେଗ୍ଲିଆ ଆଇଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଇଥାଏ। ଏଠାକୁ ଯିବା ମାନେ ମୃତ୍ୟୁକୁ ଆମନ୍ତ୍ରଣ କରିବା ସହିତ ସମାନ ବୋଲି କୁହାଯାଏ। କୁହାଯାଏ ଯେ ଏଠାରୁ ଯାଉଥିବା ଲୋକଙ୍କୁ ସେଠାରୁ ଫେରିଆସିବା ପାଇଁ ବହୁତ ମୁସ୍କିଲ ହୋଇପଡ଼ିଥାଏ। ତେବେ ଏହି ଆଇଲ୍ୟାଣ୍ଡ ସହ ଜଡ଼ିତ ଏକ ଭୟଙ୍କର କାହାଣୀ ମଧ୍ୟ ରହିଛି, ଯେଉଁ କାରଣରୁ ଲୋକେ ଏହି ଦ୍ୱୀପକୁ ଯିବାକୁ ଚାହାନ୍ତି ନାହିଁ। ଅବଶ୍ୟ ସରକାର ମଧ୍ୟ ଏଠାକୁ ଯିବାକୁ ପ୍ରତିବନ୍ଧକ ଲଗାଇଛନ୍ତି। କୁହାଯାଏ ଯେ 100 ବର୍ଷ ପୂର୍ବରୁ ଏହି ଦ୍ୱୀପକୁ ପ୍ଲେଗ୍ ରୋଗୀଙ୍କୁ ଆଣି ମାରିବା ପାଇଁ ଛାଡ଼ି ଦେଇଥାନ୍ତି, ଆଉ ଯେଉଁ ଲୋକ ମରିଯାଆନ୍ତି ସେମାନଙ୍କୁ ସେଠାରେ ପୋତି ଦିଆଯାଉଥିଲା। ଏହା ସହ ଆହୁରି କୁହାଯାଏ ଯେ ଏହି ଆଇଲ୍ୟାଣ୍ଡରେ ପ୍ଲେଗ୍ ରୋଗୀଙ୍କ ସଂଖ୍ୟା ବହୁତ ମାତ୍ରାରେ ବଢ଼ିଯାଇଥିଲା। ସେଥିପାଇଁ ପାଖାପାଖି 1,60,000 ରୋଗୀଙ୍କୁ ଜୀବନ୍ତ ଜଳାଇ ଦିଆଯାଉଥିଲା। ଖାଲି ଏତିକି ନୁହେଁ, ଏହା ପରଠାରୁ ସେହି ଆଇଲ୍ୟାଣ୍ଡକୁ ଲୋକମାନେ ଯିବା ପାଇଁ ଭୟ କଲେ। ଅବଶ୍ୟ 1922 ମସିହାରେ ଏହି ଦ୍ୱୀପରେ ମେଣ୍ଟାଲ ହସ୍ପିଟାଲ କରାଯାଇଥିଲା, କିନ୍ତୁ କିଛି ବର୍ଷ ପରେ ତାହାକୁ ବନ୍ଦ କରିଦିଆଗଲା। ତେବେ ଦର୍ଶକ ବନ୍ଧୁ, ବନ୍ଦ ହେବାର କାରଣ କୁହାଗଲା ଯେ ସେଠାରେ ଡାକ୍ତରଙ୍କୁ ନେଇ ନର୍ସ ଏବଂ ରୋଗୀଙ୍କୁ କିଛି ଅସାମାନ୍ୟ ଜିନିଷ ଦେଖିବାକୁ ମିଳିଥିଲା। ଏହାପରେ ଇଟାଲୀ ସରକାର 1960ରେ ଏହି ଆଇଲ୍ୟାଣ୍ଡକୁ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଲେ। ବ୍ୟକ୍ତି ତାଙ୍କ ପରିବାର ସହିତ ସେଠାରେ ମଧ୍ୟ କିଛି ଦିନ ରହିଲେ। ଏହାପରେ ସେ ମଧ୍ୟ ସେହି ଆଇଲ୍ୟାଣ୍ଡକୁ ଛାଡ଼ି ଚାଲିଗଲେ। ସେବେଠାରୁ ସେହି ଆଇଲ୍ୟାଣ୍ଡଟି ଖାଲି ପଡ଼ିଥିବା କୁହାଯାଏ। ମତ୍ସ୍ୟଜୀବୀମାନେ ମଧ୍ୟ ସେହି ଦ୍ୱୀପ ପାଖକୁ ମାଛ ଧରିବାକୁ ଯାଆନ୍ତି ନାହିଁ। କାହା ଜୀବନକୁ କାହାର ବା ଭୟ ନଥାଏ, ତେଣୁ କେହି ସେହି ଦ୍ୱୀପକୁ ଯିବାକୁ ସାହସ କରନ୍ତି ନାହିଁ। କାରଣ ଯଦି ବି କେବେ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଯାଆନ୍ତି, ଅନେକ ଥର ସେମାନଙ୍କ ମାଛ ଧରା ଜାଲରେ ମୃତ ମଣିଷର ଶରୀର ଏବଂ କଙ୍କାଳ ସେହି ଜାଲରେ ଫସିଯାଏ। ତେବେ ସେହି ଆଇଲ୍ୟାଣ୍ଡରେ ଅନେକ ମଣିଷଙ୍କର କଙ୍କାଳ ରହିଥିବା ନଜିର ରହିଛି। ତେବେ ଦର୍ଶକ ବନ୍ଧୁ, ଏହିଭଳି ନୂଆ ନୂଆ ସ୍ପେଶାଲ ରିପୋର୍ଟ ସହ ପୁଣି ଦେଖାହେବ। ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ରହୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।